ନିଆଁରେ ପୋଡ଼ି ଦୁଇ ବଖରା ଘର ନଷ୍ଟ। ଆଖି ପିଚୁଳାକେ ଜଳିଗଲା ଦୁଇ ବଖରା ଘର। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରଡାଙ୍ଗ ପଞ୍ଚାୟତ ଅଧୀନ ହରନବାବି ଗ୍ରାମରେ ଘଟିଛି ଏଭଳି ଅଘଟଣ। ଅପରାହ୍ନ ସମୟରେ ଅଚାନକ ଘରର ମଥାନରେ ନିଆଁ ଲାଗିଯାଇଥିଲା। ପରିବାର ଲୋକେ ଦେଖି ଗ୍ରାମବାସୀଙ୍କ ସହଯୋଗରେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ, ମାତ୍ର ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିପାରିନଥିଲେ। ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିବାରୁ ପ୍ରଥମେ ଖଇରା ଏବଂ ପରେ ଅଡ଼ା ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ନିଆଁ ଆୟତ୍ତ ହେବା ପୂର୍ବରୁ ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ନିଆଁର ପ୍ରକୋପ ଅଧିକ ଥିବାରୁ ମାତ୍ର କିଛି ମିନିଟ୍ ମଧ୍ୟରେ ଘରର ଆସବାବପତ୍ର ସହ ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ବାଲେଶ୍ୱର ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।